ସବୁ ଟିମ୍ ତ ଅଲମୋଷ୍ଟ ଭଲ ଖେଳୁଛନ୍ତି। ଏବେ ତ ଜଷ୍ଟ ଷ୍ଟାର୍ଟିଂ ହେଇଛି, କହିବାକୁ ଗଲେ 8-10 ଦିନ ମାତ୍ର ହେଇଛି, ଆହୁରି ବି ମ୍ୟାଚେସ୍ ବାକି ଅଛି। ଟପ୍ ଟିମ୍ସ CSK ବି ମାନେ ଭଲ ବି କରୁଛି। କାଲିକା ମ୍ୟାଚ୍ ଗୋଟେ ସବୁଠାରୁ ବଡ଼ ରୋମାଞ୍ଚକ ମ୍ୟାଚ୍ ଏଇ IPL ସିଜନରେ ଏପର୍ଯ୍ୟନ୍ତ ଅଛି। LSG ବଢ଼ିଆ ପରଫର୍ମ କଲା, ଲାଷ୍ଟ ବଲ୍ରେ ଜିତିଛନ୍ତି। ଲାଷ୍ଟ ବଲ୍ରେ ବି ଆହୁରି ୟା ପୂର୍ବରୁ ବି ଟିମ୍ ଜିତିଛି। ତେଣୁ ମୋତେ ଲାଗୁଛି ମିଡ଼୍ ୱେରୁ ପାଖାପାଖି ଆଉ ଟିକେ ଅଧିକା ମ୍ୟାଚେସ୍ ହେଲେ ଜଣାପଡ଼ିବ କେଉଁ ଟିମ୍ର ପଲ୍ଲା ଭାରି ରହିବ। କିନ୍ତୁ ଆଜ୍ ଏ କ୍ରିକେଟର ମୁଁ ସବୁବେଳେ ଚାହିଁବି ଯେ ଯେହେତୁ ଧୋନି ଙ୍କ ଟିମ୍ CSK ସେମିଫାଇନାଲ୍ସ ଆସୁ, ଆଉ ମୁମ୍ବାଇ ଇଣ୍ଡିଆନ୍ସ ବି ଭଲ ଟିମ୍ ଅଛି, LSG ବି ଭଲ ଟିମ୍ ଅଛି, ଆପଣଙ୍କର ଗୁଜୁରାଟ ବି ଭଲ ଟିମ୍ ଅଛି। ତେଣୁ ଏଇ ଯେଉଁ ଚାରି ପାଞ୍ଚଟା ଟିମ୍ ଉପରେ ମୋର ବହୁତ ନଜର। ଇଣ୍ଡିଭିଜୁଆଲି ଆକ୍ଚୁଆଲି ମୁଁ ପ୍ଲେୟାରଙ୍କୁ ବହୁତ ଫଲୋ କରେ, ମାନେ ଟିମ୍କୁ ସେତେ ଏତେ ନୁହେଁ। ମୁଁ ଇଣ୍ଡିଭିଜୁଆଲି ପ୍ଲେୟାର୍ସକୁ ଭଲ ଫଲୋ କରେ ଯେ ତାଙ୍କର ପରଫର୍ମାନ୍ସ କେମିତି କ'ଣ ରହୁଛି ବୋଲି।
ତ ଏବେ ଯଦି ଆମେ ଦେଖିବା, ଗୋଟେ ବାଙ୍ଗାଲୋରକୁ ନେଇକି ମଧ୍ୟ ଗୋଟେ ଚର୍ଚ୍ଚା ରହୁଛି, ତ କ'ଣ କହିବେ ବାଙ୍ଗାଲୋରର ସ୍ଥିତି?
ନୋ ଡାଉଟ୍, ବାଙ୍ଗାଲୋରର ସବୁ ବର୍ଷ ଆପଣ ଦେଖନ୍ତୁ, ଲାଷ୍ଟ 5-6 ଇୟର୍ସ ହେଇଗଲାଣି, ବାଙ୍ଗାଲୋର ସବୁବେଳେ ଭଲ ଟିମ୍ ତାଙ୍କର ପୁଟ୍ ହୁଏ। ଆଉ ଫର୍ଚୁନେଟଲି କି ଅନଫର୍ଚୁନେଟଲି ମୁଁ କହିପାରିବିନି, ସେମାନେ କ୍ୱାଲିଫାଇ ବି କରିପାରନ୍ତିନି। ଯଦି ବି କ୍ୱାଲିଫାଇ କରନ୍ତି, ଜିତି ପାରନ୍ତିନି। କିନ୍ତୁ ଲାଷ୍ଟ ଇୟର୍ ଯେହେତୁ 18 ବର୍ଷ ପରେ ବାଙ୍ଗାଲୋର ଚାମ୍ପିଅନ୍ ହେଇଛି, ଆଉ ମୋତେ ଲାଗୁଛି ଏଇ ବର୍ଷ ବି ଭଲ ଫର୍ମରେ ଅଛି, କାରଣ ବିରାଟ କୋହଲି ମେ ବି ଆଉ 2-3 ବର୍ଷ କ୍ରିକେଟ ଖେଳିବେ, ଇଣ୍ଟରନ୍ୟାସନାଲ୍ କ୍ରିକେଟ, ୱାନ୍ ଡେ। ମୋତେ ଲାଗୁଛି ସିଏ ବି ଗୋଟେ ଭଲ ନୋଟ୍ରେ ବି ଏଣ୍ଡ କରିବେ ତାଙ୍କର କ୍ୟାରିୟର। ବ୍ୟାକ୍ ଟୁ ବ୍ୟାକ୍ କ'ଣ ଆଇପିଏଲରେ ସେ ଚାମ୍ପିଅନ୍ ଟିମ୍ ହିସାବରେ ବ୍ୟାକ୍ ଟୁ ବ୍ୟାକ୍ ଜିତିଲେ ତାଙ୍କର ବି ଗୋଟେ ଭଲ ନାଁ ରହିବ ଆହୁରି।
ଧୋନି ଏ ବର୍ଷ ଖେଳୁନାହାନ୍ତି, ତ ତାଙ୍କ ପାଖରେ ଆଉ ଖେଳ ଥିଲା, ସେ ଖେଳି ପାରିଥାନ୍ତେ, କ'ଣ ଭାବୁଛନ୍ତି?
ଦେଖନ୍ତୁ, ଧୋନି ଖେଳୁନାହାନ୍ତି ବୋଲି ମୁଁ କହିବିନି। ଧୋନି ଖେଳୁଛନ୍ତି, କିନ୍ତୁ ସିଏ କାରଣ ସିଏ ଯେଉଁ ଟାଇପ୍ର player, he doesn't have to prove anything. ସିଏ ଯାହା ପ୍ରୁଭ୍ କରିବା କଥା କରିଛନ୍ତି as a captain, as a individual. World Cup ହଉ କି ଚାମ୍ପିଅନ୍ସ ଲିଗ୍ ହଉ କି IPL ହଉ, ଏମିତି କେଉଁ ଟ୍ରଫି ନାହିଁ ଯିଏକି ସିଏ ଜିତି ନାହାନ୍ତି ଆଜ୍ ଏ କ୍ୟାପ୍ଟେନ୍। ମୋତେ ଲାଗୁଛି ସିଏ ଯେମିତି ହେଲେ ଆସିବେ, କାରଣ ମୋତେ ଲାଗୁଛି ଆଉ ଦୁଇ ତିନିଟା ମ୍ୟାଚ୍ ପରେ ଧୋନି ପ୍ଲେଇଂ 11ରେ ଆସିବେ। ମୋତେ ଲାଗୁଛି ତାପରେ CSKର ଚାନ୍ସେସ୍ ବି ଭଲ ରହିବ। ଆଉ ମୋ ହିସାବରେ ଧୋନି ଯଦି ବି ପ୍ଲେଇଂ 11ରେ ଆସୁଛନ୍ତି, ମୋ ହିସାବରେ ସେ ଉପରେ ବ୍ୟାଟିଂ କରିବା ଉଚିତ instead of batting number 7, 8, 9। ସେମିତି ଖେଳିକି ଆଜ୍ ଏ ପ୍ଲେୟାର କିଛି ଲାଭ ନାହିଁ to fit in a playing 11, କାରଣ ତାଙ୍କ ଭଳିଆ କ୍ୟାଲିବର ପ୍ଲେୟାର ନିଶ୍ଚୟ ଉପରେ ବ୍ୟାଟିଂ କରିବା ଉଚିତ।
ଯେତିକି ପ୍ଲେୟାର ସେଥିରେ ଖେଳୁଛନ୍ତି, ଆପଣଙ୍କୁ କିଛି ଲାଗୁଛି ପୁରୁଣା ପ୍ଲେୟାରଙ୍କ ଭିତରୁ କାହାର ଶେଷ IPL ବୋଲି କାହାକୁ ଲାଗୁଛି କି?
ନାଇଁ, ମୋତେ ତ ଲାଗୁନି କୌଣସି ପ୍ଲେୟାରଙ୍କର। ପୁରୁଣା ପ୍ଲେୟାର ଯେମିତିକି ଆପଣ କହୁଛନ୍ତି ବିରାଟ କୋହଲି ହଉ, ରୋହିତ ଶର୍ମା ହଉ, ତାଙ୍କର ଖେଳ ଯେମିତି ଆଇପିଏଲରେ ଖେଳୁଛନ୍ତି, ଡୋମେଷ୍ଟିକରେ ବି ଯେମିତି ଖେଳିଛନ୍ତି, ୱାନ୍ ଡେ ଟୁର୍ଣ୍ଣାମେଣ୍ଟସ୍, ରଣଜୀ ଟ୍ରଫିର ୱାନ୍ ଡେ ଟୁର୍ଣ୍ଣାମେଣ୍ଟସ୍ ହଉ, ୱାନ୍ ଡେ ଇଣ୍ଟରନ୍ୟାସନାଲରେ ବି ଯେମିତି ଖେଳୁଛନ୍ତି, ମୋତେ ଲାଗୁନି ଯେ ତାଙ୍କର ଏଇଟା ଶେଷ IPL ହେବ ବୋଲି। ମୋତେ ଲାଗୁଛି ଏଇଭଳିଆ ପ୍ଲେୟାର ଆହୁରି 2-3 ବର୍ଷ ମିନିମମ୍ କ୍ରିକେଟ ଖେଳିବା ଉଚିତ ଟୁ ମୋଟିଭେଟ୍ ଜୁନିୟର ପ୍ଲେୟାର୍ସ।
ଆଉ ସାର୍, ଯଦି ଆମେ ଦେଖିବା, ଏଥିରେ 10ଟି ଟିମ୍ ଖେଳୁଛନ୍ତି, ତ 10ଟି ଟିମ୍ରେ ପ୍ରାୟତଃ 160ରୁ ଉର୍ଦ୍ଧ୍ୱ ପ୍ଲେୟାର ସେଠି ଖେଳୁଛନ୍ତି, କିନ୍ତୁ ଓଡ଼ିଶାର ଗୋଟିଏ ବି ପ୍ଲେୟାର ସେଠି ସ୍ଥାନ ପାଇନାହାନ୍ତି। ତାକୁ କେମିତି ଦୃଷ୍ଟିରେ ଦେଖୁଛନ୍ତି?
ମୁଁ କହିବି ସେଇଟା ଗୋଟେ ବହୁତ ଅନଫର୍ଚୁନେଟ୍ ଆମ ଷ୍ଟେଟ୍ ପାଇଁ, କାରଣ ଏଇ ବର୍ଷ ଟି20 ହଉ କି ୱାନ୍ ଡେ ହଉ, ଟିମ୍ ଏତେ ଭଲ କରିନି ମୁଁ ମାନୁଛି, କିନ୍ତୁ ଇଣ୍ଡିଭିଜୁଆଲି ବହୁତ ପ୍ଲେୟାର ଭଲ କରିଛନ୍ତି। ଯେମିତିକି ସ୍ୱସ୍ତିକ ସାମଲ ଗୋଟେ one day, Ranji trophy one ଡେରେ, ବିଜୟ ହଜାରେରେ ସେ ଗୋଟେ ଡବଲ୍ ହଣ୍ଡ୍ରେଡ଼ କରିଥିଲେ, ତାଙ୍କୁ ବି ନେଇପାରିଥାନ୍ତା କେଉଁ ଟିମ୍। ଆଉ ଗତ ବର୍ଷ ଲାଷ୍ଟ 2 ଇୟର୍ସ ହେଲାଣି ଆପଣଙ୍କର ଶୁଭ୍ରାଂଶୁ ସେନାପତି ଚାମ୍ପିଅନ୍ ଟିମ୍ରେ ରହିଛନ୍ତି। ଅନଫର୍ଚୁନେଟଲି ସେ ଚାନ୍ସ ପାଇନାହାନ୍ତି, କିନ୍ତୁ ଚାନ୍ସେସ୍ ଅଛି। କିନ୍ତୁ ଏଇ ବର୍ଷ ମୋତେ ଲାଗୁଛି we missed out. ଗୋଟେ ଦୁଇଟା ପ୍ଲେୟାର ତ ନିହାତି 10ଟା ଟିମ୍ରୁ ଗୋଟେ ଟିମ୍ରେ ରହିବା ଉଚିତ ବୋଲି ଥିଲା।
କ'ଣ କମି ବୋଲି ଭାବୁଛନ୍ତି ସାର୍ ଆପଣ?
ଦେଖନ୍ତୁ, କମି ଦେଖନ୍ତୁ, ଆମେ ଯେମିତି IPL ଦେଖୁଛୁ, କାରଣ ସମସ୍ତେ ଚାହାନ୍ତି ଆଜ୍ ଏ ବ୍ୟାଟ୍ସମ୍ୟାନ୍ ଗୋଟେ ଫ୍ରାଞ୍ଚାଇସି ଚାହିଁବ କି ତାଙ୍କର ମ୍ୟାନେଜମେଣ୍ଟ ଟିମ୍ ଚାହିଁବ ଯେତେ କମ୍ରୁ କମ୍ ବଲ୍ରେ ଆପଣ ଅଧିକା ରନ୍ କରିବେ। ଆପଣ ବୋଲର ଯିଏ, ଫ୍ରାଞ୍ଚାଇସି ଚାହିଁବ ଯେ ସବୁଠାରୁ କମ୍ ରନ୍ ଦେଉ କିମ୍ବା ଅଧିକା ୱିକେଟ୍ ନେଉ। ଆମେ ସବୁଠାରୁ ବଡ଼ ଏକ୍ଜାମ୍ପଲ୍ ମୁଁ କହିବି, ଦେଖନ୍ତୁ ଜସପ୍ରୀତ ବୁମରା, ଯିଏକି ୱାର୍ଲଡ଼ କପ୍ ଆମକୁ ଜିତେଇଲେ, ଟି20 ୱାର୍ଲଡ଼ କପ୍, କିନ୍ତୁ ଏପର୍ଯ୍ୟନ୍ତ ସେ ସେମିତି କିଛି ଆଖି ଦୃଶିଆ ପରଫର୍ମାନ୍ସ କରିନାହାନ୍ତି। କିନ୍ତୁ ଆମେ ସେଇଟା ତ ମାନିବାନି ଯେ ତାଙ୍କ ପାଖରେ ଆଉ ଖେଳ ନାହିଁ, କିନ୍ତୁ ଯେହେତୁ ସେ ଏତେ ପ୍ରୁଫ୍ କରି ଆସିଛନ୍ତି ଦେଶ ପାଇଁ ହେଉ କିମ୍ବା IPL team ପାଇଁ ହେଉ, ତେଣୁ ତାଙ୍କର ଦୁଇ ଚାରିଟା ମ୍ୟାଚ୍ ୱିକେଟ୍ ନ ନେଲେ ବି ତାଙ୍କ ଉପରେ ଟିମ୍ ମ୍ୟାନେଜମେଣ୍ଟ ଆଉ ଆଇପିଏଲ୍ ଫ୍ରାଞ୍ଚାଇଜି ଓନର୍ ତାଙ୍କ ଉପରେ ବିଶ୍ୱାସ ରହିବ ଆଉ ରହିବା ଉଚିତ ବି। କାରଣ ସିଏ ଏଇ ଟାଇପ୍ର ବୋଲିଂ କରିଛନ୍ତି, ଇଣ୍ଡିଆକୁ ଜିତେଇଛନ୍ତି, ଆଇପିଏଲ୍ ଟିମ୍କି ବି ଜିତେଇଛନ୍ତି। ସେମିତି ମୋତେ ଲାଗୁଛି ମେ ବି ନେକ୍ସଟ ଇୟର୍ ଆମର ଓଡ଼ିଶାର କିଏ ନା କିଏ ଗୋଟେ ଆଇପିଏଲ୍ ଟିମ୍ରେ ଯେମିତି ହେଲେ ଆସିବ।
ସାର୍, ଆପଣମାନେ ଯେତେବେଳେ ଖେଳୁଥିଲେ ସେତେବେଳକୁ ଏତେ ସ୍କୋପ୍ ନଥିଲା। ନ୍ୟାସନାଲ୍ ଟିମ୍ ଥିଲା, ରଣଜୀ ଟିମ୍ ଥିଲା, ଟି20 ମାନେ ସେତେବେଳକୁ ଇଣ୍ଟ୍ରୋଡ୍ୟୁସ୍ ହେଉଥିଲା। ତ ଏବେ ଯଦି ଦେଖିବା, ମାନେ ବିସ୍ତୃତ ଭାବରେ ବହୁତ ଖେଳି ଯାଇଛି, ବହୁତ ଅପରଚ୍ୟୁନିଟି ଆସିଛି, ତଥାପି ଓଡ଼ିଶା ପ୍ଲେୟାର ଆଗକୁ ଯାଇପାରୁନାହାନ୍ତି। ଆମ ଖେଳର କିଛି ପ୍ରୋବ୍ଲେମ୍ ରହୁଛି ନା ମ୍ୟାନେଜମେଣ୍ଟ ଲେବୁଲରେ ରହୁଛି ନା କ'ଣ ତା ଦେହରେ ଦୋଷ ଆମେ ବାହାର କରିବା ଯଦି?
ମୁଁ କହିବିନି ଯେ ଦେଖନ୍ତୁ, ଏ ଡିପେଣ୍ଡ କରେ। ଦେଖନ୍ତୁ, ଆପଣ ଯେମିତି କହିଲେ, ଆମେ ଖେଳିଲା ବେଳେ ଆଉ ମାନେ ରଣଜୀ ଟ୍ରଫି ହେଉଥିଲା ଆଉ ୱାନ୍ ଡେ ହେଉଥିଲା। ମେ ବି 2007-6 ଆଡ଼ିକି ଆପଣଙ୍କର ଟି20 ଇଣ୍ଟ୍ରୋଡ୍ୟୁସ୍ ହେଲା। କିନ୍ତୁ ଦେଖନ୍ତୁ, ସେଇ ଟାଇମ୍ରେ ଆମ ବ୍ୟାଚ୍, ମୁଁ କହିବି, ଯେତେବେଳେ ଆମେ କ୍ରିକେଟ୍ ଖେଳୁଥିଲୁ, ମୋତେ ଲାଗୁଥିଲା ଯଦି ଆମର ସେତେବେଳେ ଯଦି ଆଇପିଏଲ୍ ହେଇଥାନ୍ତା, ନିଶ୍ଚୟ ନା ନିଶ୍ଚୟ ଆପଣଙ୍କର କୌଣସି ଟିମ୍ର ମାଲିକ ଓଡ଼ିଶାକୁ ଗୋଟେ ଟିମ୍ କରିଥାନ୍ତା। କାରଣ ମୋତେ ଲାଗୁଥିଲା ଆମର ଯେଉଁ ରଣଜୀ ଟ୍ରଫିରେ ଯେଉଁ ପିଲା ଖେଳୁଥିଲେ, ମୋତେ ଲାଗୁଥିଲା 7-8 ଜଣ ମ୍ୟାଚ୍ ୱିନର୍ ଥିଲେ, ଆଉ ଖାସ୍ କରିକି ଏଇ ସର୍ଟର ଫର୍ମାଟ୍ରେ। ତେଣୁ ଅନଫର୍ଚୁନେଟଲି ଆମ ପାଇଁ ଯେ ସେତେବେଳେ ଆଇପିଏଲ୍ ଆମର କ୍ୟାରିୟରର ଏଣ୍ଡ ଆଡ଼ିକି ଆରମ୍ଭ ହେଲା, ସେତେବେଳେ ଲୋକଙ୍କର ମୁଣ୍ଡରେ ପଶିଲା ଯେ ଫ୍ରାଞ୍ଚାଇଜି ଓନରଙ୍କ ମୁଣ୍ଡରେ ପଶିଲା, ଆଇପିଏଲ୍ ହେଉଛି ସବୁଠାରୁ ମାନେ ଭଲ ପଇସା ଆମେ ପେ କରୁଛୁ, so we need junior player। କିନ୍ତୁ ଦେଖନ୍ତୁ, ଗ୍ରାଜୁଆଲି ଗ୍ରାଜୁଆଲି ଆଇପିଏଲ୍ରୁ ଜଣା ପଡ଼ିଲା ଯେ ଜୁନିୟର ବି ପରଫର୍ମ କରୁଛନ୍ତି, କିନ୍ତୁ ତା ଅପେକ୍ଷା ସିନିୟର୍ସ ମାନେ ଯେଉଁମାନେ ନିଜ ଦେଶ ପାଇଁ ଖେଳୁଛନ୍ତି, ସେମାନେ ବେଶୀ ପରଫର୍ମ କରୁଛନ୍ତି। ତେଣୁ ମୁଁ କହିବି ଯେ ଏଥିରେ ମ୍ୟାନେଜମେଣ୍ଟ କି ଆମର କ୍ରିକେଟ୍ ଆସୋସିଏସନ୍, ମାନେ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ର ସେମିତି କିଛି ଇଏ ନାହିଁ। ମୁଁ କହିବିନି ତାଙ୍କୁ ଦୋଷ ଦେଇକି କିଛି ଲାଭ ହେବନି, କାରଣ ଇଣ୍ଡିଭିଜୁଆଲି ଆପଣଙ୍କୁ ପରଫର୍ମ କରିବାକୁ ପଡ଼ିବ, ଆପଣଙ୍କୁ ଇଣ୍ଡିଭିଜୁଆଲି ପ୍ରିପାରେସନ୍ କରିବାକୁ ପଡ଼ିବ। ଯେଉଁ ଫର୍ମାଟ୍ରେ ଆପଣ ଖେଳୁଛନ୍ତି, ହ୍ୱାଇଟ୍ ବଲ୍ର ଟି20 ହେଉ, ୱାନ୍ ଡେ ହେଉ କିମ୍ବା ରେଡ଼୍ ବଲ୍ ହେଉ, ଆପଣ ଯେପର୍ଯ୍ୟନ୍ତ ଆପଣ ନିଜେ ଯଦି ପ୍ରସ୍ତୁତ ନ ରହିବେ, ଆପଣଙ୍କୁ ଯିଏ ବି ପ୍ରାକ୍ଟିସ୍ ଦେଉ, ଆସୋସିଏସନ୍ ହେଉ କି ଯେଉଁ କ୍ଲବ୍ସ ହେଉ, ଯେଉଁ ଏକାଡେମୀ ହେଉ, ଆପଣ ଇମ୍ପ୍ରୁଭ୍ କରିବା ବହୁତ କଷ୍ଟ। ତେଣୁ ନିଜ ପ୍ଲେୟାର ନିଜେ ନିଜେ ହିଁ ଇମ୍ପ୍ରୁଭ୍ କରିକି ସେ ଲେବୁଲରେ ପହଞ୍ଚିବା ଉଚିତ।
ତ ଆଗରୁ ସେତିକି ଏକାଡେମୀ ବି ନଥିଲା, ଏବେ ଓଡ଼ିଶାରେ ବହୁତ ଭଲ ଭଲ ଧରଣର ଏକାଡେମୀ ହେଲାଣି। ଆପଣ ମଧ୍ୟ ଆଗକୁ ଗୋଟେ ଏକାଡେମୀ କରିବା ପାଇଁ ଯାଉଛନ୍ତି, କ୍ରିକେଟ ଏକାଡେମୀ। ତ କ'ଣ ରହିବା ଦେହରେ ବାହାର କୋଚ୍ଙ୍କ ଆବଶ୍ୟକତା ରହୁଛି କି?
ମୋତେ ଲାଗୁନି ଆଜ୍ଞା ଓଡ଼ିଶାକୁ ବାହାର କୋଚ୍ର ଆବଶ୍ୟକ ଦରକାର। କାରଣ ଦେଖନ୍ତୁ, ଓଡ଼ିଆ ପିଲା ଓଡ଼ିଆ ମାଟିକି ଚିହ୍ନିଛି, ଓଡ଼ିଆ ପିଲାଙ୍କୁ ଚିହ୍ନିଛି। ତେଣୁ ଯିଏ ଓଡ଼ିଆ ମାଟିକି ଚିହ୍ନିଛି, ସେ ଜାଣିଛି ଆମର ଓଡ଼ିଆ ପିଲାଙ୍କର ନେଚର୍ କ'ଣ। କାରଣ ଗୋଟେ ପିଲା ଯଦି ବାହାର ଷ୍ଟେଟ୍ରୁ ଆସୁଛି ଆଜ୍ ଏ କୋଚ୍, ସିଏ 365 ଦିନ ରହୁନାହାନ୍ତି। ତେଣୁ ସିଏ କ'ଣ କି ଯେତିକି ଦିନ ରହିବେ, ତାଙ୍କର ସର୍ଟର ଫର୍ମାଟ୍ର କ୍ରିକେଟ୍ ଦେଖିଲେ, ହଁ ଭାଇ, ଟ୍ରାଏଲ୍ ମ୍ୟାଚ୍ ଦେଖିଲେ କିମ୍ବା ସିଲେକ୍ସନ୍ ମ୍ୟାଚେସ୍ ଦେଖିଲେ କି ନେଟ୍ସ ଦେଖିଲେ, ମାସେ, 2 ମାସ, 3 ମାସ। କିନ୍ତୁ ଗୋଟେ ଓଡ଼ିଆ ପିଲା ଯଦି କୋଚ୍ ରହିବ, ମୋତେ ଲାଗେ ସେ ପିଲାକୁ 365 ଦିନ ଦେଖୁଥିବ। ଯଦି ଗୋଟେ ପିଲାକୁ ଆମେ 365 ଦିନ ଆମେ ଫଲୋ କରୁଛେ, ନିଶ୍ଚୟ ଆମେ ଜାଣିଛେ ସେ କାହିଁକି ଭଲ କରୁଛି କିମ୍ବା କାହିଁକି ଭଲ କରିପାରୁନି। ସେଇଟା ଆଜ୍ ଏ କୋଚ୍, ଓଡ଼ିଆ କୋଚ୍ ନିଶ୍ଚୟ ଭଲ କରିପାରିବ ଆଗକୁ।
ସାର୍, ଯଦି ଆମେ ଦେଖିବା, କ୍ରିକେଟରେ ପ୍ରାୟତଃ ତିନିଟି ଜିନିଷ ଥାଏ, ବ୍ୟାଟିଂ, ବୋଲିଂ, ଫିଲ୍ଡିଂ। ତ ଏବେ ଯେଉଁ ପିଲାମାନେ ନୂଆ ନୂଆ ଫୋକସ୍ କରୁଛନ୍ତି କ୍ରିକେଟ ଉପରେ, ସେମାନେ ଇଣ୍ଡିଭିଜୁଆଲି ଗୋଟେ ବ୍ୟାଟର ହେବା କଥା ନା ବୋଲର ହେବା କଥା ନା ଅଲରାଉଣ୍ଡର ଉପରେ ଫୋକସ୍ କରିବା କଥା?
ଦେଖନ୍ତୁ, ମୁଁ ତ ଯେତିକି ଛୋଟ ଛୋଟ ପିଲାଙ୍କୁ ଦେଖୁଛି, ସେ ବ୍ୟାଟିଂ ବୋଲିଂ ସେ କହୁଛନ୍ତି, ତାଙ୍କ ମାଇଣ୍ଡରେ ଗୋଟେ ପଶିଯାଇଛି ଯେ ମୁଁ ଆଗେ କେମିତି ଟିମ୍ରେ ରହିବି। ମୋତେ ଲାଗେ ଯେ ଆପଣ ଟିମ୍ରେ ଯଦି ରହିବାକୁ ଖାଲି ଚେଷ୍ଟା କରିବେ ନା, ଆଜ୍ ଏ ଇଣ୍ଡିଭିଜୁଆଲି ଆପଣ କେବେ ଇମ୍ପ୍ରୁଭ୍ କରିପାରିବେ ନା ଆଇଦର ସେ ଟିମ୍ ବି କେବେ ଇମ୍ପ୍ରୁଭ୍ କରିପାରିବ। ଆପଣଙ୍କ ମାଇଣ୍ଡରେ ଯଦି ପଶିଲା ଯେ ମୁଁ ଟିମ୍ କି ଜିତେଇବି, ସେ ବ୍ୟାଟିଂରେ ବି ହଉ, ବୋଲିଂରେ ବି ହଉ, ଗୋଟେ ଗୋଟେ ସ୍କିଲ୍ରେ ବି ସେ ଗୋଟେ ଟିମ୍ ଜିତ, ଗୋଟେ ବୋଲର କି ବ୍ୟାଟ୍ସମ୍ୟାନ୍ ଜିତେଇ ପାରିବ। ବୁମରାକୁ ଯଦି ଆମେ ଏକ୍ସପେକ୍ଟ କରିବା ଯେ ସିଏ 50 ମାରିବ, ଇଆଡ଼େ 5ଟା ୱିକେଟ୍ ନେବ, it is impossible. Virat କୋହଲିକି ଆମେ ଏକ୍ସପେକ୍ଟ କରିପାରିବାନି ଯେ ସେ 100 ମାରିବ ଆଉ 5ଟା ୱିକେଟ୍ ନେବ। କିନ୍ତୁ ଆମର ଓଡ଼ିଆ ପିଲାଙ୍କର କ'ଣ, ଏଇଟା ଓଡ଼ିଆ ପିଲାଙ୍କର ନୁହେଁ, ଏଇଟା ମୁଁ ଦେଖୁଛି ଇଣ୍ଡିଆର ଅଲମୋଷ୍ଟ ଏଭ୍ରି ଷ୍ଟେଟ୍ର ଯେଉଁମାନେ କ୍ରିକେଟ୍ ଖେଳୁଛନ୍ତି ଯେ ମୁଁ କେମିତି ରହିଯିବି ଟିମ୍ରେ, ଆଇଦର ବ୍ୟାଟିଂ କରିକି, ବୋଲିଂ କରିକି, କିଛି ନା କିଛି କରିକି ମୁଁ ଟିମ୍ରେ ରହିଯିବି। ସେ ଦ୍ୱାରା କ'ଣ ହେଉଛି, ତାଙ୍କର ଯେଉଁଟା ଷ୍ଟ୍ରେଙ୍ଗଥ, ଯେଉଁଟା ବ୍ୟାଟିଂ ହେଉ, ବୋଲିଂ ହେଉ, ଯେଉଁଟା ସେ ବେଶୀ ଫୋକସ୍ କରିକି ଆଗକୁ ବଢ଼ିବା କଥା, ସେଇଥିରେ ହିଁ ତାଙ୍କର ଫୋକସ୍ ଡାଉନ୍ ହେଇଯାଉଛି ଆଜ୍ ଏ ପ୍ଲେୟାର।
ଦେଖିବାକୁ ଆଇପିଏଲରେ ଅଲଗା ଦେଶର ପିଲାଙ୍କୁ କୋଟି କୋଟି ଟଙ୍କାର କିଣି ନେଉଛନ୍ତି, ତ ଆମ ଇଣ୍ଡିଆରେ ବି ବହୁତ ଭଲ ଭଲ ପ୍ଲେୟାର ମାନେ ଅଛନ୍ତି, ତ ତାଙ୍କୁ ନେଇ ଖେଳିଥିଲେ ଅସୁବିଧା କ'ଣ ହେଇଥାନ୍ତା? ତାଙ୍କୁ କାହିଁ କେତେ ପ୍ରାୟୋରିଟି ଦିଆହେଉଛି?
ଦେଖନ୍ତୁ, ଇଣ୍ଡିଆନ୍ ପ୍ଲେୟାର ବି ବହୁତ ଭଲ ଭଲ ଟଙ୍କାରେ କିଣାଯାଉଛି। ସେମିତି ନୁହେଁ ଯେ ଆମର ବାହାର ପ୍ଲେୟାରଙ୍କୁ ଖାଲି ବହୁତ ଟଙ୍କା ଦିଆଯାଉଛି ଆଇପିଏଲରେ। କାରଣ ଏଇ ଆଇପିଏଲରେ 27-28 କୋଟି ଟଙ୍କା ଇଣ୍ଡିଆନ୍ ପ୍ଲେୟାର ହିଁ ପାଉଛନ୍ତି। ୟା ପୂର୍ବରୁ ଆମର ଏମ୍ପିର ବ୍ୟାଟ୍ସମ୍ୟାନ୍, ଏବେ ସେ ବାଙ୍ଗାଲୋରରେ ଆସୁଛି ବସୁଛନ୍ତି, ଅଭିଷେକ ନାୟର, ସରି, ଏ ଯେଉଁ ଆପଣଙ୍କର ଆୟର, ସିଏ ବି ଭଲ ଫର୍ମରେ ଥିଲେ, ସିଏ ବି ବହୁତ ଭଲ ଟଙ୍କାରେ ବିକ୍ରି ହେଇଛନ୍ତି। କିନ୍ତୁ ମୁଁ ଏଇଟା କହିବି, ଓଡ଼ିଆ ପିଲାଙ୍କୁ ମୁଁ ଏତିକି ଖାଲି ସଜେସନ୍ ଦେବି, ଆଡ଼ଭାଇସ୍ ତ ମୁଁ କହିବିନି, ଯେ ଆପଣ ପଇସା ପଛରେ ନ ଗୋଡ଼େଇକି ଭଲ କ୍ରିକେଟ୍ ଖେଳିଲେ ଅଟୋମେଟିକାଲି ପଇସା ଆପଣଙ୍କ ପାଖକୁ ଆସିବ। ଆଉ ନେଭର ବି ସାଟିସ୍ଫାଏଡ଼୍। ମୁଁ ଯଦି ଅଳ୍ପକରେ ବ୍ୟାଟିଂରେ 50 ମାଇଲି, ସାଟିସ୍ଫାଏଡ଼୍ ହେଇଗଲି, କି ଦୁଇଟା ୱିକେଟ୍ ନେଲି, ସାଟିସ୍ଫାଏଡ଼୍ ହେଇଗଲି, ତେଣୁ ଆପଣଙ୍କର ଇନକମ୍ ସୋର୍ସ ବି କମିଯିବ। ତେଣୁ ମୁଁ ବି ଚାହିଁବି, ଆଜ୍ ଏ ପ୍ଲେୟାର ମୁଁ ଯଦି ଆଜି କ୍ରିକେଟ୍ ଖେଳିଥାନ୍ତି, ମୁଁ ବି ଚାହିଁଥାନ୍ତି ଗୋଟେ ଗୋଟେ ମ୍ୟାଚ୍ ଫିସ୍ ମୋର 50 ଲକ୍ଷ, 60 ଲକ୍ଷ ହଉ ଆଇପିଏଲରେ। କିନ୍ତୁ ମୁଁ ଯଦି ସେ ଆଇପିଏଲରେ ଗୋଟେ ଗୋଟେ ମ୍ୟାଚ୍ ଫିସ୍ ଯଦି 3 ଘଣ୍ଟା ଭିତରେ ମୁଁ 50-60 ଲକ୍ଷ ଟଙ୍କା ପାଉଛି, କେମିତି ପାଇବି? ମୋର ପରଫର୍ମାନ୍ସ ହିଁ ମୋତେ ମୋର ପ୍ରାଇସ୍ଟା ବଢ଼େଇବ। ତେଣୁ ଓଡ଼ିଆ ପିଲା ଯଦି ସେଇଭଳିଆ ପରଫର୍ମ କରିବେ, ନିଶ୍ଚୟ ଆଜିକା ଡେଟ୍ରେ ଆମ ପିଲା ନାହାନ୍ତି, ଇନ୍ ଫ୍ୟୁଚର୍ ମେ ବି କିଏ 10 କୋଟି, 15 କୋଟି, 20 କୋଟିରେ ବି ଯାଇପାରନ୍ତି।
ଆଇପିଏଲ୍ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ କ'ଣ ଚେଞ୍ଜେସ୍ ହେଇଛି? ଯେବେ ଆରମ୍ଭ ହେଇଥିଲା ଆଜିକା ଡେଟ୍ରେ କ'ଣ ଚେଞ୍ଜେସ୍ ହେଇଛି ଆଇପିଏଲ୍ରେ?
ଆଇପିଏଲରେ ବହୁତ ଚେଞ୍ଜେସ୍ ହେଇଯାଇଛି, କ୍ରିକେଟ୍ ତ ବହୁତ ଚେଞ୍ଜ ହେଇଯାଇଛି। ଆପଣ ଦେଖନ୍ତୁ, ଏବେ ଆଗରୁ କ'ଣ 20 ଓଭରରେ ଆପଣ 150, 160 କରୁଥିଲେ, ଟିମ୍ ଜିତି ଯାଉଥିଲା, ଡିଫେଣ୍ଡ କରି ହେଉଥିଲା। ଆଜିକା ଡେଟ୍ରେ ଆପଣ 250 ରନ୍ କଲେ ବି ଆପଣ you never no ଯେ ଆପଣ ସେଫ୍ରେ ଅଛନ୍ତି କି ନାହିଁ। ସମୟ ଆସିବ, 300 ପ୍ଲସ୍ ବି ଚେଜ୍ ହେଇଯିବ ବ୍ୟାଟିଂରେ। ଆପଣ 6 ଓଭରରେ ପାୱାର ପ୍ଲେରେ maximum 40-50 runs, team were satisfied. ଏବେ 6 ଓଭରରେ ସେମାନେ ଚେଷ୍ଟା କରୁଛନ୍ତି 80ରୁ 100 ରନ୍ କରିବାକୁ। So these are the changes. ମୋତେ ଲାଗୁଛି ସେଇଟା ଦରକାର। ଆଗରୁ କ'ଣ ପେସ୍ ବୋଲର ନୂଆ ବଲ୍ ପକାଉଥିଲେ, ଏବେ ସ୍ପିନର୍ସ ମାନେ ନୂଆ ବଲ୍ ପକାଉଛନ୍ତି। ତାପରେ ଟିମ୍ ବି ଆଉ ଦୁଇଟା ଟିମ୍ ବି ଏକ୍ସଟ୍ରା ବଢ଼ିଲା। ମୋତେ ଲାଗିଲା ଯେ ସେଥିରେ ବି ବହୁତ ପିଲା, ଇଣ୍ଡିଆନ୍ ପ୍ଲେୟାର୍ସ ବି ବହୁତ ଭଲ ପରଫର୍ମ ବି କରିଛନ୍ତି ଯେହେତୁ, ସେଥିପାଇଁ ଇଣ୍ଡିଆନ୍ ଦୁଇଟା ଡୋମେଷ୍ଟିକ୍ ଆମର ଇଣ୍ଡିଆନ୍ର ଆଇପିଏଲ୍ ଟିମ୍ ଦୁଇଟା ବଢ଼ିଲା।
ସାର୍, ଯଦି ଆମେ ଦେଖିବା, ଆମର ଆଇପିଏଲ୍ ଟିମ୍ରେ ଯେତିକି ବାହାର ପ୍ଲେୟାର ଖେଳୁଛନ୍ତି, ସେମାନଙ୍କୁ କମ୍ କରିକିରି ଯଦି ଇଣ୍ଡିଆନ୍ ପ୍ଲେୟାର ଅଧିକ ପୁରା ଯାଆନ୍ତା, ତେବେ ତାର ଟିକେ ଚାହିଦା କମିଯିବ କି ବୋଲି ଭାବୁଛନ୍ତି?
ନିଶ୍ଚୟ କମିଯିବ ମୁଁ କହିବି। କାରଣ ଏଇଥିପାଇଁ ଯେ ଦେଖନ୍ତୁ, ଆମର ଇଣ୍ଡିଆନ୍ ପ୍ଲେୟାର ଅଧିକାଂଶ ପ୍ଲେୟାର ଡୋମେଷ୍ଟିକ୍ ଲେଭେଲ୍ କ୍ରିକେଟ୍ ଖେଳୁଛନ୍ତି। ଯଦି କ୍ରାଉଡ଼ ତାଙ୍କୁ ଦେଖିବାକୁ ଯାଉନାହାନ୍ତି ତାଙ୍କର ଡୋମେଷ୍ଟିକ୍ ମ୍ୟାଚେସ୍କୁ, ସିଏ କାହିଁକି ଆସିବେ ଆଇପିଏଲ୍ ଦେଖିବାକୁ? ସେଥିରେ ନୋ ଡାଉଟ୍ ଆଇପିଏଲ୍ରେ ଇଣ୍ଡିଆନ୍ ପ୍ଲେୟାରର ଅବଦାନ ବହୁତ ଅଛି। କାଲି ଯେମିତି ଆମର ଏଲ୍ଏସ୍ଜିର ସେ ଯେଉଁ ବ୍ୟାଟ୍ସମ୍ୟାନ୍ ବଢ଼ିଆ ବ୍ୟାଟିଂ କଲେ, କେହି ଭାବିନଥିଲା ଯେ କେକେଆର୍ ହାରିବ ବୋଲି। ଏଲ୍ଏସ୍ଜି ବି କେବେ ଭାବିନଥିଲା ଯେ ମୁଁ ଲାଷ୍ଟ ବଲ୍ରେ ଜିତିବି ବୋଲି। ତେଣୁ ଯଦି ଇଣ୍ଟରନ୍ୟାସନାଲ୍ ପ୍ଲେୟାର ବାହାର ଦେଶର କିମ୍ବା ତାଙ୍କ ଦେଶର ଯିଏ ଡୋମେଷ୍ଟିକ୍ରେ ବହୁତ ଭଲ କରୁଛି, ରେକଗ୍ନିଂ ପ୍ଲେୟାର ଯଦି ତାଙ୍କ ଦେଶ ପାଇଁ ଖେଳିବ, ସେମାନେ ଖେଳିଲେ ମୋତେ ଲାଗେ ଯେ ନୋ ଡାଉଟ୍ ପ୍ଲେୟାର ଆମର ଇଣ୍ଡିଆନ୍ କ୍ରାଉଡ଼ ତାଙ୍କୁ ବି ଦେଖିବାକୁ ଆସିବେ, ଆମ ପିଲାଙ୍କୁ ବି ଦେଖିବାକୁ ଆସିବେ।
ସାର୍, ଯେତେବେଳେ ନ୍ୟାସନାଲ୍ ଗେମ୍ ହେଉଥିଲା, ନ୍ୟାସନାଲ୍ ଟିମ୍ରେ ଯିବା ପାଇଁ ଲୋକ ଆଗରୁ ଗୋଟେ ଆଲୋଚନା ହେଉଥିଲା, ଗୋଟେ ଲବି ଥିଲେ ଯାଇକରି ସେଇଠି ନ୍ୟାସନାଲ୍ ଟିମ୍ରେ ଯାଇପାରିବ, ଗୋଟେ ଆଲୋଚନା ହୁଏ। ତ ଆଇପିଏଲ୍ରେ ମଧ୍ୟ ସେମିତିକା ଲବି ବୋଲି ଭାବୁଛନ୍ତି କି ଆପଣ?
ନାଇଁ, ମୋତେ ଲାଗେନି ଲବି, କାରଣ ଏବେ ବହୁତ ଓପେନ୍ ହେଇଗଲାଣି କ୍ରିକେଟ୍। ଆପଣଙ୍କର ଦେଖନ୍ତୁ, ହ୍ୱାଇଟ୍ ବଲ୍ରେ ଯିଏ ଭଲ କରୁଛି ସିଏ ଆସିକି ଆଇପିଏଲ୍ ଖେଳୁଛି। ଏଇ ଯେଉଁ ଗତ 2-3 ସିଜନରେ ଇଣ୍ଡିଆରେ ଏମିତି ଏମିତି ପ୍ଲେୟାର ଆଇପିଏଲ୍ ଖେଳିଛନ୍ତି, ଯିଏକି ତାଙ୍କ ନାଁ ହିଁ ଜାଣିନଥିବେ ପ୍ଲେୟାର, କିନ୍ତୁ ସେମାନେ ଆଜି ଟି20ରେ ଭଲ କରିଛନ୍ତି। ଡୋମେଷ୍ଟିକ୍ରେ କି ୱାନ୍ ଡେରେ ହ୍ୱାଇଟ୍ ବଲ୍ସରେ ଯିଏ ଭଲ କରୁଛି, ଅଟୋମେଟିକାଲି ସିଏ ଭଲ କରୁଛି। କାରଣ ଫ୍ରାଞ୍ଚାଇସି ଓନର୍ସ ତାଙ୍କର ଟ୍ୟାଲେଣ୍ଟ ହଣ୍ଟ ପ୍ଲେୟାରଙ୍କୁ ରଖିଛନ୍ତି। ଯେଉଁମାନେ ଟ୍ୟାଲେଣ୍ଟ ଦେଖୁଛନ୍ତି, ତାଙ୍କୁ ନେଇକି ବି ଡାଇରେକ୍ଟ ଟିମ୍ରେ ରଖୁନାହାନ୍ତି, ତାଙ୍କୁ ନେଇକି ଟ୍ରାଏଲ୍ସରେ ବି ନେଉଛନ୍ତି। ଟ୍ରାଏଲ୍ସରେ ତାଙ୍କୁ ଯଦି ସାଟିସ୍ଫାଏ ଲାଗୁଛି ଯେ ହଁ ଭାଇ, ଏ ପିଲା ଆମ ଟିମ୍ ପାଇଁ ଭଲ, ତେଣୁ ତାକୁ ଟିମ୍ରେ ଜାଗା ଦେଉଛନ୍ତି।
ସାର୍, ଏବେ ଯେତିକି ଆଇପିଏଲ୍ ଫ୍ରେସର ପିଲା ଖେଳୁଛନ୍ତି, ତ ତା ଭିତରୁ କାହାକୁ ଲାଗୁଛି ଆପଣଙ୍କୁ ଯିଏକି ନ୍ୟାସନାଲ୍ ଟିମ୍ରେ ଗଲା ଭଳି?
ଦେଖନ୍ତୁ, ଏବେ to play India is very easy, କାରଣ ଆଇପିଏଲ୍ରେ ଯିଏ ଭଲ କରୁଛି, ସେଇଥିରୁ ଆପଣଙ୍କର ଟେଷ୍ଟ ଟିମ୍ ବି ହେଇଯାଉଛି, ସେଇଥିରୁ ୱାନ୍ ଡେ ଟିମ୍ ବି ହେଇଯାଉଛି। ତେଣୁ ଯାହାକୁ ଯାହାକୁ ଅପରଚ୍ୟୁନିଟି ମିଳିବ, ସେମିତି ମୁଁ କାହାକୁ ମୁଁ ପଏଣ୍ଟ ଆଉଟ୍ କରିବାକୁ ଚାହିଁବିନି ଯେ ଏ ପିଲା ଖେଳିବେ। ଯିଏ ଯିଏ ଭଲ ଖେଳିବ ଆଜ୍ଞା, ତା ପାଇଁ ଇଣ୍ଡିଆନ୍ ଡୋର୍ସ ଆର୍ ଓପେନ୍। ସିଏ ଦିନେ ଦିନେ ଇଣ୍ଡିଆ ଖେଳିବ।
ସାର୍, ନ୍ୟାସନାଲ୍ ମ୍ୟାଚ୍ ଯେତେବେଳେ ହୁଏ, ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଯେତେବେଳେ ହେଉଛି, ବାରବାଟୀ ଷ୍ଟାଡିୟମକୁ ମ୍ୟାଚ୍ ପ୍ରାୟତଃ ବହୁତ କୋଟିରେ ବର୍ଷରେ ଗୋଟେ ମିଳିଲେ ବହୁତ। ତ ଆଇପିଏଲ୍ ମ୍ୟାଚ୍ କିଛିଟା ଆସିବା କଥା କି ଓଡ଼ିଶାକୁ?
ଦେଖନ୍ତୁ, ଆଇପିଏଲ୍ ଟିମ୍ର ମ୍ୟାଚେସ୍ ଆସିବାକୁ ଗଲେ ଏଇଟା ଫ୍ରାଞ୍ଚାଇଜି ଉପରେ ପ୍ରାଇଭେଟ୍ ହେଇଯାଉଛି ଏଇଟା। କାରଣ ମାଲିକ ଯଦି ଚାହିଁବ, ତାର ଏଇଠି ରେଭିନ୍ୟୁ ପାଇବ କି ତାଙ୍କୁ ଏଇଠି ସୁବିଧା ମିଳିବ, ତେବେ ଯାଇକି ଆଇପିଏଲ୍ ଟିମ୍ର ଖେଳ ଆପଣ ବାରବାଟୀ ଷ୍ଟାଡ଼ିୟମରେ ଆମେ ଦେଖିପାରିବା। ୟା ବହୁତ ବର୍ଷ ପୂର୍ବରୁ ଆମେ ଦୁଇ ତିନିଟା ମ୍ୟାଚ୍ ଆଇପିଏଲ୍ ଏଇଠି ହେଇଛି, ତାପରେ ଏଠି ହେଇନି। କାରଣ ଦେଖନ୍ତୁ, ଆମର ନିୟରେଷ୍ଟ ହେଉଛି କୋଲକାତା ଆଉ ସନରାଇଜର୍ସ ହାଇଦ୍ରାବାଦ।
ସିଏ ଇଡେନ୍ ଗାର୍ଡେନ୍ସ ଛାଡ଼ିକି, କୋଲକାତା ଇଡେନ୍ ଗାର୍ଡେନ୍ ଛାଡ଼ିକି ଏଠି କାହିଁକି ଆସିବ? ସନରାଇଜର୍ସ ହାଇଦ୍ରାବାଦରେ ଏତେ ବଢ଼ିଆ ଷ୍ଟାଡ଼ିୟମ୍ ଅଛି, ସିଏ କାହିଁକି ଏଠିକି ଆସିବ? ତେଣୁ ତାଙ୍କର ଯେଉଁ ଯେଉଁ ଟିମ୍ ଅଛି, ତାଙ୍କର ନିଜର ଗୋଟେ ଗୋଟେ ଫିଲ୍ଡ ଅଛି ତାଙ୍କ ଷ୍ଟେଟ୍ର। ତେଣୁ ସିଏ ତାଙ୍କର ସେଠି ଯେତିକି କ୍ରାଉଡ଼ ପୁଲିଂ ହେବ, ଏଠୁ କାହିଁକି ସେତେ କ୍ରାଉଡ଼ ପୁଲିଂ ହେବନି?
ସାର୍, ଏବେ ଯେଉଁ ଯେଉଁ ପିଲାମାନେ ନୂଆ ଆଇପିଏଲରେ କିମ୍ବା ନ୍ୟାସନାଲ୍ ଟିମ୍କୁ ଯିବା ପାଇଁ ଚାହୁଁଛନ୍ତି, କ୍ରିକେଟରେ ନିଜ ନାଁ ରୋଶନ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ କ'ଣ ଉପଦେଶ ଦେବେ?
ମୁଁ କହିବି ଯେ ସିମ୍ପଲି ହାର୍ଡ଼ୱାର୍କ କର ଆଉ ବି ଅନେଷ୍ଟ। ବି ଅନେଷ୍ଟ ମାନେ ଯେ କ୍ରିକେଟ ସମୟରେ କ୍ରିକେଟ ଖାଲି ଭଲ ଖେଳିବା ଚେଷ୍ଟା କର, ରନ୍ ୱିକେଟ୍ ଇଏ ଅଟୋମେଟିକାଲି ଆସିବ। ତମେ ତମ କାମ କର, ଫଲୋ ଦ ପ୍ରୋସେସ୍, ବାକି everything will be taken care.
Sir, ଗୋଟେ ଶେଷ ପ୍ରଶ୍ନ ରହିବ। ଆମର ଗୋଟେ ଡ୍ରିମ୍ 11 ବୋଲି ଗୋଟେ ଚାଲିଥିଲା ମୋବାଇଲରେ, ପିଲାମାନେ ପ୍ଲେୟାର ସିଲେକ୍ଟ କରିକିରି ସେମାନେ କ'ଣ କରୁଥିଲେ, ବିଭିନ୍ନ ପ୍ରକାର ତା ଦେହରେ ଲଟେରୀରେ ମାନେ ଜିତୁଥିଲେ ଥିଲା। ସେଟା କ୍ରିକେଟ ନଲେଜ ବଢ଼ିବା ପାଇଁ କିଛି ହେଲ୍ପ କରେ କି?
ମୋତେ ଲାଗେନି ସେଇଟା କ୍ରିକେଟ ନଲେଜ ବଢ଼ାଇବାକୁ କିଛି ହେଲ୍ପ କରେ। ଏଇଟା ମୋର ପଏଣ୍ଟ ଅଫ୍ ଭ୍ୟୁ, ମାନେ ମୋର ଏଇଟା ପଏଣ୍ଟ ଯେ କି ସେଟା ଯିଏ ସେଇ ଆପ୍ର ଓନର୍, ତାର ପଇସା ବଢ଼େଇବାର ଗୋଟେ ମାଧ୍ୟମ ଥିଲା। ନହେଲେ ଏଥିରେ ବହୁତ ପିଲା ବର୍ବାଦ ହେଇଯାଇଛନ୍ତି। ଖେଳ ପିଲା ବି ଗାଁ ଗଳିରେ ବି ଗୁଡ଼ାଏ ଧାର ଉଧାର କରିକି, ମୁଁ ବି ଶୁଣିବାକୁ ପାଉଛି, ଧାର ଉଧାର କରିକି ଏ ଗେମ୍ ଖେଳିଛନ୍ତି। କେତେ ଲୋକ ଜିତିଛନ୍ତି, କେତେ ଲୋକ ଜିତିକି ବି ହାରିକି ବି ସୁଇସାଇଡ଼୍ କରିଦେଇଛନ୍ତି। ତେଣୁ ଏଇଟା ମୁଁ କହିବି ଗଭର୍ଣ୍ଣମେଣ୍ଟ ଏଇଟା ଭଲ କରିଛି, ଏଇଟା ବନ୍ଦ କରିଦେଇଛି। କାରଣ ଏ ଆପ୍ଟା ହିଁ ଗୋଟେ ଏମିତି ନିଶା, ମାନେ ଯେଉଁ ଏଇ ଯେଉଁ ଇଏ ଭଳିଆ ଅଫିମ ଭଳିଆ, ଯଦି ଥରେ ଏଙ୍କର ହାବିଚୁଟେଡ଼ ହେଇଗଲେ, ମାନେ ଯେଉଁମାନେ ଖେଳୁ ବି ଥିଲେ ଭଲ, ସିଏ ବି ରାତିରେ ଏଇ ଆପ୍ରେ ପଇସା କମେଇବା ଆରମ୍ଭ କଲେ। ସିଏ ବି ଯେତେବେଳେ ଜିତିବା ଆରମ୍ଭ ହେଲା, ତାଙ୍କର କ୍ରିକେଟ ଛଡ଼ା, କ୍ରିକେଟ ନ ଖେଳିକି ଏଇଭଳିଆ ଆପ୍ରେ ଫଲୋ କଲେ।
ଲାଷ୍ଟ ଟାଇମ୍ ବାଙ୍ଗାଲୋରରେ ମ୍ୟାଚ୍ ହେଇଥିଲା, ଆପଣ ତାଙ୍କ ସହିତ ନିଶ୍ଚୟ ଦେଖା ହେଇଥିଲା?
ଦେଖନ୍ତୁ, ଇଣ୍ଡିଆନ୍ ଟିମ୍, ମୁଁ ଯେତେବେଳେ କ୍ରିକେଟ ଛାଡ଼ିଲି ସେତେବେଳେ ଏବେ କେହି ସେମିତି କେହି ନାହାନ୍ତି। ଆଉ ଅନଫର୍ଚୁନେଟଲି ଯେତେବେଳେ ଦୁଇଟା match last back to back ଦୁଇଟା ମ୍ୟାଚ୍ ହେଇଛି, ମୋର ଓଡ଼ିଶା ଆସୋସିଏସନର ମ୍ୟାଚେସ୍ ଗୁଡ଼ା ବାହାରେ ରହିଯାଇଛି। ତେଣୁ ମୁଁ ଏଇ ଦୁଇଟା ମ୍ୟାଚ୍ ଷ୍ଟାଡ଼ିୟମରେ ଦେଖିନି।